ନମସ୍କାର, ଜୟ ଜଗନ୍ନାଥ। ମୁଁ କବିତା। ମୋର ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ମୁଁ ମୋ ବ୍ଲଗରେ କ'ଣ କରିବି ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ଯେମିତି ମୋତେ ଭଲ ପାଇବା ଦେଉଛନ୍ତି, ସେଇଭଳି ଭଲ ପାଇବା ଦେବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିଦେବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ମୁଁ ଆଜି ଆମ ଘର ଆପଣମାନଙ୍କୁ ଦେଖେଇବି। ଆମ ଘର କେମିତି ଲାଗୁଛି ଆପଣମାନେ କମେଣ୍ଟରେ ଜଣାଇବେ। ଚାଲନ୍ତୁ, ମୁଁ ଆମ ଘର ଫାଷ୍ଟ ଏଣ୍ଟ୍ରି ମୁଁ ଗେଟ୍ରୁ କରିବି। ଆପଣମାନଙ୍କୁ ପୁରା ଘରଟା ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଦେଖନ୍ତୁ, ଆମର ଏଇଟା ମେନ୍ ଗେଟ୍ ଘରର। ଆମର ଏପଟେ ଟ୍ରାକ୍ଟର ଥିଲା, ଭାଙ୍ଗି ଯାଇଛି। ଏଇଟା ଆମ ଚଉଁରା। ଏଠି ଲିମ୍ବ ଗଛ, ବେଲ ଗଛ ସବୁ ରହିଛି ଚଉଁରା ଉପରେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଭିତରକୁ ଦେଖେଇବି। ଏଇଟା ଆମର ପଟିକ। ସବୁ ବେଞ୍ଚ ପଡ଼ିଛି। ଏଠି ଟିଉସନ୍ ହୁଏ ପ୍ରତିଦିନ। ଏଠି ଆମର ଗୁରୁମ ସବୁ ପିଲାମାନେ ନେଇଯାଇଥିଲେ। ଏଇ ବିଶ୍ୱକର୍ମା ପୂଜା ହେଲା, ସବୁ ଆଣିକି ଦେଇଛନ୍ତି। ଆପଣମାନେ ସବୁ ନେଇଯିବେ। ଆମର ପାଞ୍ଚ ଛଅ ଜଣ ଗୁରୁମ ଅଲଗା ଅଲଗା କାମ କରୁଛନ୍ତି। ଦେଖନ୍ତୁ, ଏଇଟା ଆମର ଏଠି ବଙ୍ଗଳାରେ ଟିଭି ରହିଛି, ଏଠି ଇନଭର୍ଟର ରହିଛି, ଏଠି ଖୁଣ୍ଟା ରହିଛି। ଦେଖନ୍ତୁ, ଏଇଟା ଆମ ଉପରକୁ ସିଡ଼ି ଯାଇଛି ଛାତ ଉପରକୁ ଯିବା ପାଇଁ। ଏଇ ରୁମଟା ହେଉଛି ଆମ କୁଲୁନୁ ଗେଲୁନୁ ଶୋଉଛନ୍ତି। ଏଠି ଗୋଟେ ଆଲନା ଅଛି, ଏଠି ଲୁଗା ରଖୁଛନ୍ତି। ଏଇଠି କୁଲୁନୁ ଆଉ ଗେଲୁନୁ ଶୋଉଛନ୍ତି ଦି ଜଣ ଯାକ। ଏ ଦି ଭଉଣୀ ଏଠି ଶୋଉଛନ୍ତି। ଏଠି କ୍ୟାରମ୍ ବୋର୍ଡ଼ ଅଛି। ଏଠି କୁଲୁନୁ ଆଉ ଗେଲୁନୁର ବଲ୍ ସବୁ ରହିଛି ରେକ୍ ଉପରେ। ଏଇଟା ଆମର ଗୋଟେ ପୁରୁଣା ଆଲମାରି। ଆମ ବାପାଙ୍କ ଅମଳରୁ, ଶ୍ୱଶୁର ତାଙ୍କ ଅମଳରୁ ଏଇ ଆଲମାରିଟା। ସେଥିପାଇଁ ଆମେ ଭାଙ୍ଗିଗଲାଣି, ଆମେ କାଢ଼ିନାହୁଁ, ରଖିଛୁ। ଏଇଟା ପୁରୁଣା ଜିନିଷ ରହିଥାଉ। ଚାଲନ୍ତୁ, ମୋ ଘର ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ଏଇଠି ଗୋଟେ ପୁରୁଣା ଗଡରେଜ ରହିଛି। ଏଇଟା ସବୁ ଜିନିଷପତ୍ର ରହିଛି। ଅନ୍ଧାର ଅଛି, ମୁଁ ବଲ୍ଟା ଆପଣମାନଙ୍କୁ। ପୁରୁଣା ଗଡରେଜଟା ଅଛି, ଏଇଟା କାଚ ଲାଗିଛି, ସିଡ଼ି ତଳଟା ଏଇଟା। ଏଇଟା ଆମ ରୁମ୍। ଏଇ ରୁମଟା ଅନ୍ଧାର ଅଛି, ଠାକୁର ଘର ରଖିଛନ୍ତି। ଏଇଟା ଗେହ୍ଲାର ଜିନିଷପତ୍ର। ଅନ୍ଧାର ହେଉଛି, ଲାଇଟ୍ ନାହିଁ ନା, ଗୋଟେ ଲାଇଟ୍, ଅନ୍ଧାର ଦେଖାଯାଉଛି। ଏଇଟା ଆମେ ଶୋଉଛୁ। ଏଇଟା ଆମ ପଲଙ୍କ, ଏଇଟା ଆମେ ଶୋଉଛୁ। ଏଇଠି ମୋ ବାହାଘର ପରେ ଗେହ୍ଲା ହେଇସାରିଲା ପରେ ତାଙ୍କର ମୋର ଗେହ୍ଲାର ଗୋଟେ ଫଟୋ ଉଠେଇଥିଲୁ। ଏଠି ରହିଛି। ଏଠି ଗେହ୍ଲା ଜଗନ୍ନାଥ ଆଙ୍କୁଥିଲା, ଏଠି ଟାଙ୍ଗି ଦେଇଛୁ। ଆଉ ଏଇଟା ଆମ ରେକ୍ ସବୁ ସଜାଡ଼ିକି ରଖିଛୁ। ଦେଖନ୍ତୁ, ଏଇ ସବୁ ଟ୍ରଫି ଆମ ଗେହ୍ଲା କୁଲୁନୁ ସବୁ ସ୍କୁଲରୁ ପାଇଛନ୍ତି। ଏସବୁ ଟ୍ରଫି ପାଇଛନ୍ତି, ସାର୍ଟିଫିକେଟ୍, ବହି ଆଉ ଟିକେ ପାଇଛନ୍ତି। ଆଉ ଏଠି ସବୁ ବିସ୍କୁଟ, ମିକ୍ସଚର, ଆଚାର ସବୁ ରହିଛି ରୁମରେ। ଆଉ ଏଇ ଗୋଟେ ଫଟୋ ଦେଖନ୍ତୁ, ଗେହ୍ଲା କୁଲୁନୁ ତିନି ଜଣ ଛୋଟ ଛୋଟ ହେଇଥିଲେ, ତାଙ୍କର ଫଟୋ ବନ୍ଦେଇକି। ଆଉ ଏଇଟା ହେଲା ଡ୍ରେସିଂ ଟେବୁଲ।
ସବୁ ମାନେ ପୁରୁଣା ଲୁଗା ସବୁ ରହିଛି, ପୋଛା ପୋଛି ହବ ବୋଲି।
ବର୍ଥଡେରୁ ପାଉଥିଲି, ଏପର୍ଯ୍ୟନ୍ତ ଅଛି।
ଏଇଟା କୁଲୁନ ତା ବର୍ଥଡେର ଗିଫ୍ଟ ପାଇଥିଲା, ରଖିଛି, ଦେଖାଉଛି।
ଲାଇଟଟା ଭାଙ୍ଗି।
ଚାଲନ୍ତୁ, ମୁଁ ଆମ ରୋଷେଇ ଘର ଆଉ ଲାଟ୍ରିନ୍ ବାଥରୁମ୍ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ଆମ ରୋଷେଇ ଘର। ଏଠି ଫ୍ରିଜ୍ ରହିଛି। ଏଠି ସବୁ ଉପରେ ସବୁ ବାସନ ରହିଛି। ସବୁବେଳେ କାରବାର ହେଉନି, ଯେତେବେଳେ ଦରକାର ପଡ଼େ କାଢ଼େ, ପୁଣି ଧୋଇ ଧାଇକି ଉଗାଡ଼ି ରଖିଦିଏ। ଏଇ ତଳେ ଯେଉଁ ବାସନ ରହିଛି, ସବୁବେଳେ ୟୁଜ୍ ହୁଏ। ଆଉ ଏଠି ରୋଷେଇ ଘରେ ସବୁ ଡବା ସବୁ ରହିଛି। ର୍ୟାକ୍ ଉପରେ ଏଠି ପାଣି ରଖିଛି। ଏଠି ଆମ ଗ୍ୟାସ୍ ରହିଛି, ଡାଲମା ବସିଛି, ଭାତ ବସିଛି। ଏଠି ଗୋଟେ ର୍ୟାକ୍, ଏଠି ବି ସବୁ ମସଲା ଡବା ସବୁ ରହିଛି। ଏଠି ଗୋଟେ ଟ୍ୟାପ୍ ଲାଗିଛି ପାଣି ଧୁଆ ଧୁଇ ହେବା ପାଇଁ। ଦେଖନ୍ତୁ, ଏଠି ଗ୍ୟାସ୍ ଟାଙ୍କି ସବୁ ରହିଛି। ଏଠି ଚାଉଳ, ଅରୁଆ ଚାଉଳ, ଉଷୁନା ଚାଉଳ, ଗ୍ରାଇଣ୍ଡର ସବୁ ତା ତଳେ ରଖିଦେଇଛି। ଆଳୁ ସବୁ ରହିଛି। ଚାଲନ୍ତୁ, ମୁଁ ଆମ ଗାଧୁଆ ଘର ଦେଖେଇବି। ଆମ ଗାଧୁଆ ଘର ଆମ ରୋଷେଇ ଘରକୁ ପୁରା ଲାଗିକି ଭିତରେ ଟିଅଲ ବସିଛି। ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଆମ ଗାଧୁଆ ଘର। ଘର ଭିତରେ ଆମର ଟିଅଲ ଅଛି। ଏଠି ମଟର ଲାଗିଛି। ଏଠି ସବୁ ସାବୁନ, ସର୍ଫ ସବୁ ରହିଛି, ହଳଦୀ, ଫେସ୍ ୱାଶ୍ ଏଠି ସବୁ ରହିଛି। ଗାଧୁଆ ସାବୁନ। ଏଠି ସବୁ ବାସନ ସାବୁନ, ସାବୁନ। ଏଠି ଆମେ ଶିଳ ଗୋଟେ ପକେଇ ଦେଇଛୁ, ଯେତେବେଳେ ଲାଇନ୍ ନଥିବ ମସଲା ବଟା ଯାଉଛି। ଏଇଠି ଶିଳଟେ ପକେଇ ଦେଇଛୁ। ଏଠି ଆମ୍ବ ଗଛ ଆଣିଥିଲେ, ଲଗାଯିବ ବୋଲି, ବାରିରେ ରଖିଲେ ଗୋରୁ ଖାଇଯିବେ, ସେଇଥିପାଇଁ ଏଇ ଗଛ ରଖିଛୁ, ତାକୁ ଲଗେଇବେ। ଆଉ ଏଇଟା ହେଉଛି ଆମ ଲାଟ୍ରିନ୍। କବାଟ ଲାଗିନାହିଁ, କବାଟ ଲାଗିନାହିଁ, କବାଟଟା ଲାଗିବ। ଗୋଟେ ଗ୍ରିଲ୍ ଦେଇଦେଇଛି। ଚାଲନ୍ତୁ, ଆମ ଠାକୁର ଘର ଛାତ ଉପରେ ଆମ ଠାକୁର ଘର ଅଛି, ଆପଣମାନଙ୍କୁ ଦେଖେଇବି ଛାତ ଉପରେ।